ରଣନଦୀର ବନ୍ୟା ଜଳ ପ୍ରବାହିତ ଶିମିଳିପୁର ଗ୍ରାମ ପଞ୍ଚାୟତର ଶୁଖୁଆଖଳା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାସନ ଚାଉଳ ଧରି ଅପେକ୍ଷା କରି ରହିଛନ୍ତି ଲୋକମାନେ। ପାୱାର ବୋଟ୍ରେ ପାର କରାଯାଉଛି। ବାଙ୍କି ଡମପଡ଼ା ବ୍ଲକ ଶିମିଳିପୁର ଗ୍ରାମ ପଞ୍ଚାୟତ ଶୁଖୁଆଖଳା ଗାଁ ଲୋକେ ରାସନ ସାମଗ୍ରୀ ନେବାକୁ ଶିମିଳିପୁର ଆସିଥିଲେ। ହେଲେ ଚାଉଳ ଆଣି ଘରକୁ ଫେରିବା ବେଳକୁ ରାସ୍ତା ଉପରେ ମାଡ଼ି ଚାଲିଛି ବନ୍ୟା ପାଣି। 4ରୁ 5 ଫୁଟର ବନ୍ୟା ଜଳ। ଚାଉଳ ବସ୍ତା ଧରି ଲୋକେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା ବେଳେ ଡମପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ଡମପଡ଼ା ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଛି। କିଭଳି ଭାବରେ ଲୋକଙ୍କୁ ବନ୍ୟା ପାଣିରେ ପାର କରାଯାଉଛି, ଶୁଖୁଆଖଳାରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଶିମିଳିପୁର ଗ୍ରାମ ପଞ୍ଚାୟତର ଶୁଖୁଆଖଳା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ଯାଉଛି ଏବଂ 4 ଫୁଟର ପାଣି ପ୍ରବାହିତ ହେଉଛି। ଲୋକେ ଯୋଉ ରାସନ ଚାଉଳ ପାଇଁ ଆସିଥିଲେ, ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ବେଳକୁ ଏଠି ବ୍ଲକ ପ୍ରଶାସନ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ଡମପଡ଼ା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ସମସ୍ତ ହିତାଧିକାରୀମାନଙ୍କର ଚାଉଳକୁ ନିଜେ ପାୱାର ବୋଟରେ ଏବଂ ସେମାନଙ୍କୁ ବସେଇ ପାୱାର ବୋଟରେ ପାଣି ପାସ୍ କରୁଛନ୍ତି। ଆମେ ଏଠି ଅଛେ, ସେ ଜାଗାରେ ଅଛେ, ତାଙ୍କୁ କହିବା। ଆଜ୍ଞା, କଣ କହିବେ? କୋଉଠି ଚାଉଳ ଆଣିକି ଆସିଲେ, କଣ କେମିତି କହିବେ?
ଡିଲର ପାଖରୁ ଆଣିଲୁ, ଶିମିଳିପୁର ଆମ ପଞ୍ଚାୟତ। ଆମେ ଚାଉଳ ଆଣୁଛୁ, ରାସ୍ତା ତ ପାଣି ହେଇଯାଇଛି।
ଆଜ୍ଞା, କଣ କହିବେ ଆପଣ ଆଜ୍ଞା?
ଆଜ୍ଞା, କଣ୍ଟ୍ରୋଲକୁ ଯାଇଥିଲୁ, କଣ୍ଟ୍ରୋଲରୁ ଅଧା ସବୁ ସକାଳୁ ବେଳା ସବୁ ଶୁଖିଲା ଥିଲା, ଆଉ ବର୍ତ୍ତମାନ ପାଣି ହେଇଯାଇଛି 3-4 ଫୁଟ ପାଣି ରାସ୍ତା ଉପରେ। ଆଉ ଚାଉଳ ଆମେ କେମିତି ନେବୁ? ଆମକୁ ସରକାର ଆମକୁ ସାହାଯ୍ୟ କରିକି ଡମପଡ଼ା ତରଫରୁ ବୋର୍ଡ଼ ପକେଇଛନ୍ତି, ଆମେ ସେଇ ବୋର୍ଡ଼ରେ।
କିଭଳି ଭାବେ ଏଠି ଲୋକଙ୍କୁ ସେ ପାର କରୁଛନ୍ତି, ଡମପଡ଼ା ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପାଖରେ ଆମେ ଅଛୁ, ଆମେ ପଚାରିବା। ଆଜ୍ଞା, କୋଉ ଗାଁକୁ ଯିବେ, କିଭଳି ଭାବେ ପାଣିର ଅବସ୍ଥା, କଣ?
ଆମେ ଖବର ପାଇଲୁ ଶିମିଳିପଡ଼ାର ଯୋଉ ଆମର ଶୁଖୁଆ ଖେଳା ଗାଁରେ, ଗାଁଟି ପାଣି ଭିତରେ ଅଛି। ତେଣୁ ଲୋକମାନଙ୍କର ସୁବିଧା ଅସୁବିଧା ଯିବା ଆସିବା ଯାତାୟାତ ପାଇଁ ଆମେ ତାଙ୍କର ଚାଉଳ ଆଉ ଲୋକମାନଙ୍କ ଅସୁବିଧା ଯୋଗୁଁ ତାଙ୍କୁ ଯିବା ଆସିବା ପାଇଁ ଆମେ ସାହାଯ୍ୟ କରୁଛୁ। ଆଉ
ଆମେ ଶୁଣୁଥିଲେ କିଭଳି ଭାବେ ଏଇଠୁ ଇ ମଧ୍ୟ ପାଣି ଯେତେ ବେଳୁ ବେଳ ପାଣିର ବୃଦ୍ଧି ପାଉଛି, ଏଠି ରଣ ଉଛୁଳୁଛି। ରଣ ଉଛୁଳିବା ଫଳରେ ପାଣି ରଣ ନଦୀରୁ ଆସି ଶୁଖୁଆଖଳା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ବସିଲାଣି। ଏଇ ଶୁଖୁଆଖଳା ପଞ୍ଚାୟତ ହେଡକ୍ୱାର୍ଟରକୁ ଆସିବା ପାଇଁ ଶିମିଳିପୁରକୁ ମଧ୍ୟ ଲୋକଙ୍କୁ ଅସମ୍ଭବ ହୋଇ ପଡ଼ିଲାଣି। ଲୋକ ଭୟଭୀତ ଅବସ୍ଥାରେ ଯାଉଛନ୍ତି, ସାପମାନଙ୍କର ଉତ୍ପାତ ମଧ୍ୟ ଆରମ୍ଭ ହେଲାଣି। ତେଣୁ ଏଇ ଯୋଉ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଉଁଭଳି ଭାବେ ଉଦ୍ୟମ କରିଛନ୍ତି, ସେମାନଙ୍କୁ ପ୍ରଶଂସା କରିବା ସହିତ ଏବଂ ଏଇ ଯୋଉମାନେ ଆଉ ଅଛନ୍ତି, ଯୋଉମାନେ କିଏ ଡାକ୍ତରଖାନାକୁ ଯିବେ, କିଏ କୋଉ ଜରୁରୀ କାର୍ଯ୍ୟରେ ଯିବେ, ତାଙ୍କୁ ସହାୟତା କରିବା ପାଇଁ ଏମାନେ ଏଠି ଅଛନ୍ତି। କଟକ ଜିଲ୍ଲା ବାଙ୍କି ଶୁଖାଖଳାରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।